ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ କ୍ଲାସେସ୍ର ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବାକୁ ଯାଉଛି କମ୍ପ୍ୟୁଟର ଜିକେର ପାର୍ଟ 4 ବା ସେଟ୍ 4। ଏହା ପୂର୍ବରୁ ତିନୋଟି ସେଟ୍ରେ ବହୁତ ଗୁଡ଼ିଏ important question and answer discussion କରିସାରିଛି। ଆଜିର ସେସନ୍ଟି ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ OSSSC PO ପାଇଁ। ଆପଣ କ୍ଲାସ୍ଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ସେସନ୍ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, which of the following is the volatile memory of a computer? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଭୋଲାଟାଇଲ୍ ମେମୋରି କମ୍ପ୍ୟୁଟରର? କ୍ୱେଶ୍ଚିନ୍ ଏହା ପଚାରିଛି। ତ ଏହାର ଆନ୍ସର୍ ଦେବାକୁ ଆପଣ ଟ୍ରାଏ କରନ୍ତୁ। ଅପସନ୍ ଗୁଡ଼ିକ ହେଲା secondary memory, cache memory, RAM, ROM। ତାର ସଠିକ୍ ଆନ୍ସର୍ ହେଇଯିବ option C, RAM। Random access memory ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି। କାହାର ନା କମ୍ପ୍ୟୁଟରର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, IC in computer stands for? Computer ଥିବା ଆଇସିର ଫୁଲ୍ ଫର୍ମ କ'ଣ? ଅପସନ୍ ଗୁଡ଼ିକ ହେଲା integrated charge, integrated current, integrated circuits, internal circuits। ତ ଏହାର ସଠିକ୍ ଆନ୍ସର୍ ହେଇଯିବ option C, integrated circuits। IC means integrated circuits। Next question ହେଲା, a parallel port is most often used by a dash। Question କ'ଣ ଦେଇଛି ନା ଏ ପାରାଲାଲ ପୋର୍ଟ ପ୍ରାୟତଃ କେଉଁଠାରେ ବ୍ୟବହାର ହେଉଥିବାର ଦେଖାଯାଏ, କାହା ଦ୍ୱାରା ବ୍ୟବହାର ହେଉଥିବାର ଦେଖାଯାଏ ନିମ୍ନଲିଖିତ ମଧ୍ୟରୁ? ଅପସନ୍ ଗୁଡ଼ିକ ହେଲା ପ୍ରିଣ୍ଟର, ମନିଟର, ମାଉସ୍, କିବୋର୍ଡ଼। ତାର ସଠିକ୍ ଆନ୍ସର୍ ହେଇଯିବ option A, printer। A parallel port is most often used by a printer। Next question, question number 64. The symbols used in an assembly language are dash। ସେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଯେଉଁ ସିମ୍ବଲ ଗୁଡ଼ିକ ଆସେମ୍ବଲି ଲାଙ୍ଗୁଏଜରେ ୟୁଜ୍ ହୋଇଥାଏ ସେଇଟା କ'ଣ, ସେଗୁଡ଼ା କ'ଣ? ଅପସନ୍ ଗୁଡ଼ିକ ହେଲା codes, mnemonics, assembler, machine codes। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ମ୍ନେମୋନିକ୍ସ। ମ୍ନେମୋନିକ୍ସ ହେଉଛି ଯେଉଁ ସିମ୍ବଲ ଗୁଡ଼ା ଯାହାକି ଆସେମ୍ବଲି ଲାଙ୍ଗୁଏଜରେ ୟୁଜ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is not a hardware? ନିମ୍ନଲିଖିତ ମଧ୍ୟରୁ କେଉଁଠି ଗୋଟେ ହାର୍ଡ଼ୱେୟାର ନୁହେଁ? ଅପସନ୍ ଗୁଡ଼ିକ ହେଲା processor chip, printer, mouse, Java। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଜାଭା। ନିମ୍ନଲିଖିତ ମଧ୍ୟରୁ ଜାଭା ଗୋଟେ ହେଉଛି ହାର୍ଡ଼ୱେୟାର ନୁହେଁ, କିନ୍ତୁ ଜାଭା ହେଉଛି ଗୋଟେ ଆମର ସଫ୍ଟୱେୟାର। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is a system software? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ସିଷ୍ଟମ୍ ସଫ୍ଟୱେୟାର ଅଟେ? ଅପସନ୍ ଗୁଡ଼ିକ ହେଲା database programs, word processor, spreadsheets, compilers। ତାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିଥାନ୍ତୁ, କମ୍ପାଇଲର୍ସ। କମ୍ପାଇଲର୍ସ ହେଉଛି ଗୋଟେ ଆମର ସିଷ୍ଟମ୍ ସଫ୍ଟୱେୟାର। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, how much data does a standard floppy disk hold? ଗୋଟେ ଷ୍ଟାଣ୍ଡାର୍ଡ଼ ଫ୍ଲପି ଡିସ୍କରେ କେତେ ଡାଟା ହୋଲ୍ଡ କରିପାରିବ? ତ ଅପସନ୍ ଗୁଡ଼ିକ ହେଲା 512 KB, 1.44 MB, 20 MB, 20 GB। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 1.44 ଏମ୍ବିର ଡାଟାକୁ ହୋଲ୍ଡ କରିପାରିବ କିଏ ନା ଗୋଟେ standard floppy disk। Next question ହେଲା, one byte consist of dash bits। ଗୋଟେ ବାଇଟ୍ କେତେ ବିଟ୍ସକୁ କନସିଷ୍ଟ କରିଥାଏ, ଧାରଣ କରିଥାଏ? ଅପସନ୍ ଗୁଡ଼ିକ ହେଲା 1 bit, 4 bits, 8 bits, 10 bits। ତାର ସଠିକ୍ ଆନ୍ସର୍ ହେଇଯିବ option C, 8 bits। One byte consist of 8 bits। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, fifth generation computers do not have dash। Fifth generation କମ୍ପ୍ୟୁଟରରେ କ'ଣ ନାହିଁ? ଅପସନ୍ ଗୁଡ଼ିକ ହେଲା speech recognition, artificial intelligence, very large scale integration, vacuum tubes। ତାର ସଠିକ୍ ଆନ୍ସର୍ ହେଇଯିବ option D, vacuum tubes। Fifth generation computers do not have vacuum tubes। ଆପଣ ମନେ ରଖିଥାନ୍ତୁ, ଭ୍ୟାକ୍ୟୁମ୍ ଟ୍ୟୁବ୍ସ ହେଉଛି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର main component. Next question ହେଲା, the letter G used in 2G spectrums stands for? ଯେଉଁ 2G ସ୍ପେକ୍ଟ୍ରମ୍ସରେ ଯେଉଁ ଜି ଅଛି ତାହାର ଫୁଲ୍ ଫର୍ମ କ'ଣ? ଅପସନ୍ ଗୁଡ଼ିକ ହେଲା ଗୁଗଲ, ଗ୍ଲୋବାଲ, ଗଭର୍ଣ୍ଣାନ୍ସ, ଜେନେରେସନ୍। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଜେନେରେସନ୍। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, PDA stands for? ପିଡିଏର ଫୁଲ୍ ଫର୍ମ ପଚାରିଛି। ତାର ସଠିକ୍ ଆନ୍ସର୍ ହେଇଯିବ option B, personal digital assistant ହେଇଯିବ ପିଡିଏର full form. Next question ହେଲା, Alta Vista is a dash। ଅଲ୍ଟା ଭିଷ୍ଟା ଗୋଟେ କ'ଣ? ଅପସନ୍ ଗୁଡ଼ିକ ଦେଇଛି program, browser, search engine, software। ତାର ସଠିକ୍ ଆନ୍ସର୍ ହେଇଯିବ option C, search engine। ଅଲ୍ଟା ଭିଷ୍ଟା ଗୋଟେ ହେଉଛି ସର୍ଚ୍ଚ ଇଞ୍ଜିନ୍। କାହାର ନା ୟାହୁ କମ୍ପାନୀର। ୟାହୁ କମ୍ପାନୀର ଗୋଟେ ସର୍ଚ୍ଚ ଇଞ୍ଜିନ୍ ହେଉଛି ଅଲ୍ଟା ଭିଷ୍ଟା, ଯାହାକି ବହୁତ ଫେମସ୍ ଥିଲା। ଗୁଗଲ ଆସିବା ପରେ ଏହାର ଚାହିଦା ବି ମାର୍କେଟରେ କମିଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, a translator for the assembly language to machine language dash। Assembly ଲାଙ୍ଗୁଏଜକୁ machine ଲାଙ୍ଗୁଏଜକୁ translate କରିବା ପାଇଁ କ'ଣ ୟୁଜ୍ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କମ୍ପାଇଲର, ଇଣ୍ଟରପ୍ରେଟର, ଲିଙ୍କର, ଆସେମ୍ବଲର। ତାର ସଠିକ୍ ଆନ୍ସର୍ ହେଇଯିବ option D, assembler। A translator for the assembly language to machine language is assembler। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, program store in a ROM are called dash। ରୋମ୍ରେ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ଷ୍ଟୋର୍ ହେଇଥାଏ ତାକୁ କ'ଣ କୁହାଯାଏ? ରୋମ୍ ମାନେ ରିଡ୍ ଓନ୍ଲି ମେମୋରି। ତାହା ଦେହରେ ଯେଉଁ ଆମର ପ୍ରୋଗ୍ରାମ ଷ୍ଟୋର୍ ହେଇଥାଏ ତାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା freeware, firmware, software, none of this। ତାର ସଠିକ୍ ଆନ୍ସର୍ ହେଇଯିବ option B, firmware। Program store in a ROM are called firmware। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the process of writing on an optical disc is called dash। ଆମେ ଯେତେବେଳେ କ୍ୱେଶ୍ଚିନ୍ ପଚାରିଛି।
ଯେଉଁ ପଦ୍ଧତିରେ ଅପ୍ଟିକାଲ ଡିସ୍କରେ ଆମେ କିଛି ଲେଖିଥାଉ, ସେଇ ପଦ୍ଧତିଟାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ସ୍କାନିଂ, ରିପିଂ, ଫେଚିଂ, ବର୍ଣ୍ଣିଂ। ତାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିଥାନ୍ତୁ, option D, burning. The process of writing on an optical disc is called burning. Next question. Next question ହେଲା, dash printer can not print more than one character at a time. ସେ କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରିଣ୍ଟର ଗୋଟେ ଟାଇମ୍ରେ ଗୋଟେ କ୍ୟାରେକ୍ଟରରୁ ଅଧିକ ପ୍ରିଣ୍ଟ କରିପାରିବ ନାହିଁ? ଅପସନ୍ ଗୁଡ଼ିକ ହେଲା daisy wheel, laser, dot matrix, line. ତାର ସଠିକ୍ ଆନ୍ସର୍ ମନେ ରଖିବେ, ହେଇଯିବ ଏହାର right answer daisy wheel. Daisy wheel printer can not print more than one character at a time. Next question. Next question ହେଲା, which of the following device is generally used to check multiple choice questions? ଆମର ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେଉଛି, କେଉଁ ଡିଭାଇସ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଡିଭାଇସ୍ ତାକୁ ୟୁଜ୍ ହେଇଥାଏ ଚେକ୍ କରିବା ପାଇଁ? ଅପସନ୍ ଗୁଡ଼ିକ ହେଲା OMR, MICR, OCR, barcode reader. ତାର ସଠିକ୍ ଆନ୍ସର୍ ହେଇଯିବ option A, OMR. Next question. Next question ହେଲା, which of the following is a modifier key? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ମୋଡିଫାୟର କି, ଏହା କ୍ୱେଶ୍ଚିନ୍ ପଚାରିଛି। ଅପସନ୍ ଗୁଡ଼ିକ Alt, Shift, Control, all of the above. ତାର ସଠିକ୍ ଆନ୍ସର୍ ହେଇଯିବ option D, all of the above. Alt, Shift, Control ଏସବୁ ଗୋଟେ ଗୋଟେ ହେଉଛି ଆମର modifier key. Next question. Next question ହେଲା, instruction to computer are given through dash. ଆମର ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଏ କମ୍ପ୍ୟୁଟରକୁ, କାହା ଥ୍ରୋରେ ଦିଆଯାଇଥାଏ? ଅପସନ୍ ଗୁଡ଼ିକ ହେଲା LU, pen drive, printer, input unit. ତାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିଥାନ୍ତୁ, ଅପସନ୍ ଡି, ଇନପୁଟ୍ ୟୁନିଟ୍ ଥ୍ରୋରେ ଆମେ କ'ଣ କରିଥାଉ ନା କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ୍ ଦେଇଥାଉ। ଇନପୁଟ୍ ୟୁନିଟ୍ ମାନେ କିବୋର୍ଡ଼ ହେଲା, ମାଉସ୍ ହେଲା, ଜୟଷ୍ଟିକ୍ ହେଲା, ଏମାନଙ୍କ ଥ୍ରୋରେ ଆମେ କ'ଣ କରିଥାଉ ନା କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ୍ ଦେଇଥାନ୍ତି। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଲା, pivot table is a feature of which of the following software? ନିମ୍ନଲିଖିତ ମଧ୍ୟରୁ କେଉଁ ସଫ୍ଟୱେୟାର ଗୋଟେ ଫିଚର ହେଉଛି ପାଇଭଟ୍ ଟେବୁଲ୍? ତ ଅପସନ୍ ଗୁଡ଼ିକ ହେଲା MS Access, MS Word, MS Excel, MS PowerPoint. ତାର ସଠିକ୍ ଆନ୍ସର୍ ହେଇଯିବ option C, MS Excel. Pivot table is a feature of MS Excel software. ଏହାକୁ ମଧ୍ୟ ଆପଣ ମନେ ରଖିବେ। ତ ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ ଆନ୍ସର୍, ଯାହାକି ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଖାସ୍ କରି OSSSC PO exam ଆଗକୁ ଆସୁଛି, ତା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ମୁଁ ପ୍ଲେ ଲିଷ୍ଟ ପ୍ରୋଭାଇଡ଼ କରିଦେଇଛି, ଆପଣ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଯାଇ ଚେକ୍ କରିନେବେ। Thank you.